Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 third semester core 5 education। ତ ଆଜି ଆମେ ଏହି କୋର୍ 5 ଏଜୁକେସନ୍ର ମୂଲ୍ୟାୟନର ଅର୍ଥ ବିଷୟରେ ପଢ଼ିବା ବା ମିନିଂ ଅଫ୍ ଇଭାଲୁଏସନ୍। ଆମେ ଅଲରେଡ଼ି ମେଜରମେଣ୍ଟ କ'ଣ ବା ପରିମାପ କ'ଣ, ତାର ଶୈକ୍ଷିକ ପରିମାପ କ'ଣ, ତାହା ପଢ଼ି ସାରିଥିଲି। ତ ଆଜି ଆମେ ମୂଲ୍ୟାୟନ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା କି ମୂଲ୍ୟାୟନ ମାନେ କ'ଣ। ମୂଲ୍ୟାୟନ ମାନେ କ'ଣ ନା ଶିକ୍ଷାର୍ଥୀମାନେ ଜ୍ଞାନ ଲାଭ କରିସାରିଲା ପରେ କେତେ ଜ୍ଞାନ ହାସଲ କରିଛନ୍ତି, ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା କ'ଣ, ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀର ବ୍ୟବହାରରେ ପରିବର୍ତ୍ତନ ହୋଇଛି କି ନାହିଁ, ଏସବୁ ଏ ମୂଲ୍ୟାୟନ କରିବା ଦ୍ୱାରା ଜଣାପଡ଼ିଥାଏ। ତ ମୂଲ୍ୟାୟନ କ'ଣ ନା ମୂଲ୍ୟାୟନ ଦେଖ, ଯେତେବେଳେ ଶିକ୍ଷାର୍ଥୀ ଗୋଟିଏ ମାନେ ପାଠ ପଢ଼ୁଛି, ସେ କେତେ ମାତ୍ରାରେ ଜ୍ଞାନ ଅର୍ଜନ କରିଛି, ତାଙ୍କର କେଉଁ କେଉଁଠାରେ ଦୋଷ ଦୁର୍ବଳତା ରହିଗଲା, ସେମାନେ କେଉଁ ଜିନିଷକୁ ବୁଝିପାରିଲେ ନାହିଁ ଓ ତାଙ୍କ ସେମାନେ କିଛି ଜିନିଷ ଶିଖିବା ଦ୍ୱାରା ତାଙ୍କର ବ୍ୟବହାରରେ କିଛି ନା କିଛି ପରିବର୍ତ୍ତନ ହୋଇଛି କି ହୋଇନାହିଁ, ତାହା ସବୁ ଏହି ମୂଲ୍ୟାୟନ ଦ୍ୱାରା କରାଯାଇଥାଏ। ମାନେ ଆମେ ଯେତେବେଳେ ବି ପରୀକ୍ଷା ଦେଇଥାଉ, ଆମକୁ ଯାହା ଶିକ୍ଷକ କ'ଣ କହିଥାନ୍ତି, ମାନେ ଆମେ ପରୀକ୍ଷା ଦେବା, ସେ ଶିକ୍ଷକ ତାକୁ ମୂଲ୍ୟାୟନ କରିଦେବେ। ମୂଲ୍ୟାୟନ କରିଲେ ଯଦି ଧରିନିଅ ଆମେ ଯଦି ଭଲ ମାର୍କ ରଖିବା, ତାହେଲେ ଶିକ୍ଷକ କ'ଣ ଜାଣିଥାନ୍ତି? ସେମାନେ ଜାଣିଥାନ୍ତି କି ନା ଶିକ୍ଷାର୍ଥୀ ଟିକେ ବହୁତ ଭଲ ଭାବରେ ବୁଝିଛି, ମାନେ ମୋ ପଢ଼ାଟା, ମୁଁ ଯାହା କିଛି ପାଠ ପଢ଼େଇଛି ତାହା ସଫଳତା ହୋଇଛି ବୋଲି ଶିକ୍ଷକ ମଧ୍ୟ ଜାଣିପାରିଥାନ୍ତି। ଓ ଶିକ୍ଷକ କ'ଣ କରିବେ ନା କେତେ ଦୂର ଶିକ୍ଷକ ଅଗ୍ରଗତି ହୋଇପାରିଲେ ତାହା ସେ ଶିକ୍ଷକ ନିଜେ ନିଜେ ମଧ୍ୟ ମାପି ପାରିଥାନ୍ତି। କାହିଁକି ନା ସେ ମାନେ ଧରିନିଅ ପାଠ ପଢ଼େଇଲେ ଓ ଯଦି ଶିକ୍ଷାର୍ଥୀ ଯଦି 0 ମାର୍କ ଆଣୁଛି କିମ୍ବା 100 ମାର୍କରୁ ଯଦି 10 ମାର୍କ ଆଣୁଛି, ତାହେଲେ ଶିକ୍ଷକ କ'ଣ ଭାବନ୍ତି ନା ମୋର ପଢ଼େଇବାରେ କିଛି ଭୁଲ ରହିଛି କିମ୍ବା ଶିକ୍ଷାର୍ଥୀମାନେ କିଛି ବୁଝିପାରିଲେ ନାହିଁ, ସେଥିପାଇଁ ଶିକ୍ଷାର୍ଥୀମାନେ କମ୍ ମାର୍କ ଆଣିଛନ୍ତି ବୋଲି ଶିକ୍ଷକ ଭାବିଥାନ୍ତି। ତେଣୁ ଏଠାରେ ଶିକ୍ଷକ କ'ଣ କରିଥାନ୍ତି ନା ଯେତେବେଳେ ବି ମୂଲ୍ୟାୟନ କରିଥାନ୍ତି, ଯଦି ଭଲ ମାର୍କ ରଖିଛି ଶିଶୁ, ତାହେଲେ ମୂଲ୍ୟାୟନଟି ସେ ମୂଲ୍ୟାୟନରୁ ଆମର ଶିକ୍ଷାର୍ଥୀମାନଙ୍କର ବ୍ୟବହାରରେ ପରିବର୍ତ୍ତନ ହୋଇଛି କି ନାହିଁ, ସେ କିଛି ମାନେ ଶିଖିପାରିଛି କି ନାହିଁ, ତାହା ଶିକ୍ଷକ ଜାଣିପାରିଥାନ୍ତି। ତ ଏଇ ମାନେ ଆମର ଯେଉଁ ମୂଲ୍ୟାୟନଟା ଅଛି, ସେ ମୂଲ୍ୟାୟନଟା କ'ଣ ନା ପରିମାଣାତ୍ମକ ବର୍ଣ୍ଣନା ପ୍ଲସ୍ ଗୁଣାତ୍ମକ ବର୍ଣ୍ଣନା ପ୍ଲସ୍ ମୂଲ୍ୟ ବିଚାର is equal to ଆମର ହେଉଛି ମୂଲ୍ୟାୟନ। ମାନେ ଦେଖ, ପରିମାଣାତ୍ମକ, ଗୁଣାତ୍ମକ। ଯେତେବେଳେ ବି ଆମର ମୂଲ୍ୟାୟନ କରାଯାଉଛି, ମାନେ ଯେତେବେଳେ ଇଭାଲୁଏସନ୍ କରାଯାଉଛି, ମାନେ ପରିମାଣାତ୍ମକ ମାନେ କ'ଣ? ଆମେ ଯେତେବେଳେ ବି ସାର୍ଟିଫିକେଟ୍ ପାଉଛୁ, ଦେଖ, ମାନେ ଗୋଟେ ଅଛି ପରିମାଣାତ୍ମକ, ମାନେ ଆମେ ଗୋଟେ ପରିମାଣରେ ମାର୍କ ଆଣୁଛୁ। ମାନେ ଆମେ ଟୋଟାଲ୍ 600 ମାର୍କରୁ କି 400 ଆଣୁଛି, ତ ସେ 400ଟା କ'ଣ ଗୋଟେ ପରିମାଣରେ ମାର୍କ ଆଣିଲା। ଆଉ ଗୁଣାତ୍ମକ କ'ଣ? ଗୁଣାତ୍ମକ ତୁମେ ଜାଣିବ କି ଯେଉଁ ଗୋଟେ +3 ପଢ଼ି ସାରିଲା ପରେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆଯାଇଥାଏ। କ୍ୟାରେକ୍ଟର ସାର୍ଟିଫିକେଟ୍ କାହିଁକି ଦିଆଯାଇଥାଏ ନା ସେଠାରେ ଦିଆଯାଇଥାଏ କି ସେ ଶିକ୍ଷାର୍ଥୀଟା ମାନେ ସେଠାରେ ଗୁଡ୍ ଲେଖାଥିବ, ଗୋଟେ ବ୍ୟାଡ଼୍ ଲେଖାଥିବ। ଯିଏ ଯାହାର ଗୁଣ ଯେପରି ତାକୁ ସେଇଟା ଲେଖାଯାଇଥାଏ। ମାନେ ଯଦି ଗୋଟେ ଶିକ୍ଷାର୍ଥୀ ଯଦି ଭଲ ଷ୍ଟୁଡ଼େଣ୍ଟ, ତାହେଲେ ତାଙ୍କ ସାର୍ଟିଫିକେଟ୍ରେ, ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଗୁଡ୍ ଲେଖାଯାଇଥାଏ। ତ ଏଠାରେ ଆମେ କ'ଣ ଜାଣୁଛୁ କି ଯେତେବେଳେ ବି ମୂଲ୍ୟାୟନ କରାଯାଉଛି, କେତେ ମାର୍କ ଆଣିଛି ସିଏ, ତା ଗୋଟେ ପରିମାଣରେ ଆଣୁଛି। ଆଉ ଗୋଟେ ତାର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କହୁଛି ମୁଁ, ତାହା ହେଉଛି ଗୁଣାତ୍ମକ। ତାର ଗୁଣକୁ ଅନୁମାନ କରାଯାଉଛି। ଗୁଣକୁ ନିର୍ଦ୍ଧାରଣ କରିସାରିଲା ପରେ କ'ଣ ହେଉଛି ନା ଭ୍ୟାଲୁ ଜଜମେଣ୍ଟ। ଭ୍ୟାଲୁ ମାନେ କ'ଣ? ଗୋଟେ ମୂଲ୍ୟ ହିସାବରେ ସେ ମାର୍କ ଆଣୁଛି। ମାନେ ସେ ଧରିନିଅ 408 ମାର୍କ ଆଣିଲା। 408 ମାର୍କକୁ କେତେ ପରସେଣ୍ଟ ହେଉଛି? ସେଟା 68% ହେଉଛି। ମାନେ ଏଇଟା କ'ଣ? 68%ଟା ହେଉଛି ମୂଲ୍ୟ ବିଚାର। ବୁଝିପାରିଲ? ପରିମାଣାତ୍ମକ ବର୍ଣ୍ଣନା କ'ଣ ଅଟେ? ଆଉ ପରିମାଣାତ୍ମକ ବର୍ଣ୍ଣନା ଯେ ସେ ଶିକ୍ଷାର୍ଥୀ କେତେ ପରିମାଣରେ ମାର୍କ ଆଣୁଛି। ତାପରେ ଗୁଣାତ୍ମକ ବର୍ଣ୍ଣନା, ଯେଉଁ ତାର କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କହିଲି, ତାର କ୍ୟାରେକ୍ଟରଟା କେମିତି, ତାହା ବି ମୂଲ୍ୟାୟନ କରାଯାଇଥାଏ ଓ ପ୍ଲସ୍ ଭ୍ୟାଲୁ ଜଜମେଣ୍ଟ ବା ମୂଲ୍ୟ ବିଚାର, ଏସବୁକୁ ନିଆଯାଇଥାଏ ମୂଲ୍ୟାୟନ କରିଲା ବେଳେ। ବୁଝିପାରିଲ? ତାପରେ ଅଛି ଦେଖ, ଶିକ୍ଷକମାନେ ସାଧାରଣତଃ ଶିକ୍ଷାଦାନ ଓ ଶିକ୍ଷଣର ମୂଲ୍ୟାୟନ ପାଇଁ ବିଭିନ୍ନ ପ୍ରକାରର ଆଶ୍ରୟ ନେଇଥାନ୍ତି। ଯେମିତିକି ହେଲା ବାର୍ଷିକ ପରୀକ୍ଷା, ନୈଦାନିକ ମୂଳକ ପରୀକ୍ଷା, ପର୍ଯ୍ୟବେକ୍ଷଣ, ସାକ୍ଷାତକାର ଇତ୍ୟାଦି। ମାନେ କ'ଣ? ଯେତେବେଳେ ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି, ଯେତେବେଳେ ମୂଲ୍ୟାୟନ କରୁଛନ୍ତି, ମାନେ ତାଙ୍କର ଶିକ୍ଷାଦାନଟା କେତେ ଦୂର ଅଗ୍ରଗତି ହୋଇପାରିଲା, ଶିକ୍ଷାର୍ଥୀମାନେ କେତେ ଦୂର ବୁଝିପାରିଲେ, କେତେ ଜଣ କେତେ ଶିକ୍ଷାର୍ଥୀମାନେ କ'ଣ ନା ଶିକ୍ଷଣ ଲାଭ କରିପାରିଲେ, ତାହା ଯେତେ ଜାଣିବା ପାଇଁ ଶିକ୍ଷକ ଚାହାନ୍ତି, ସେ କେତେ ଗୁଡ଼ିଏ ମାନେ ମୂଲ୍ୟାୟନର ବିଭିନ୍ନ ପ୍ରକାର ଆଶ୍ରୟ ନେଇଥାନ୍ତି, ବିଭିନ୍ନ ପ୍ରକାର ଉପାୟର ଆଶ୍ରୟ ନେଇଥାନ୍ତି। ଯେମିତିକି ହେଲା କି ବାର୍ଷିକ ପରୀକ୍ଷା, ମାନେ ଆମର ଆନୁଆଲ୍ ଏକ୍ଜାମ୍ ହେଉଛି, ମାନେ ୟୁନିଟ୍ ଟେଷ୍ଟ ମଧ୍ୟ ଏକ୍ଜାମ୍ ହେଇଯାଉଛି। ତାପରେ ନୈଦାନିକ ମୂଳକ ପରୀକ୍ଷା।
ନୈଦାନିକମୂଳକ ପରୀକ୍ଷା ମାନେ କ'ଣ ନା ଶିକ୍ଷାର୍ଥୀର ଦୋଷ ଦୁର୍ବଳତା କେଉଁଠାରେ ରହିଲା, ତାହା ଜାଣିବା ନିମନ୍ତେ ଗୋଟେ ଟେଷ୍ଟ ପରୀକ୍ଷା କରାଯାଇଥାଏ। କେଉଁ ବିଷୟରେ ଶିକ୍ଷାର୍ଥୀମାନେ ବୁଝିପାରିଲେ ନାହିଁ, ସେଇ ବିଷୟରେ ମଧ୍ୟ କିଛି ନା କିଛି ଆମର ପରୀକ୍ଷା କରାଯାଉଛି, ତାହାକୁ ନିଦାନମୂଳକ ପରୀକ୍ଷା କୁହାଯାଉଛି। ତାପରେ ପର୍ଯ୍ୟବେକ୍ଷଣ, ଅବଜର୍ଭ କରିଥାନ୍ତି କି କେଉଁ ଶିକ୍ଷାର୍ଥୀଟି କେଉଁ ବିଷୟକୁ ବୁଝିପାରୁନାହିଁ। ମାନେ ତାହା କ'ଣ ନା ମୂଲ୍ୟାୟନ କରିବାର ଉଦ୍ଦେଶ୍ୟ ହେଉଛି କି ଶିକ୍ଷାର୍ଥୀମାନେ କେତେ ଦୂର ବୁଝିପାରିଛନ୍ତି, ପାଠକୁ କେତେ ଦୂର ଅଗ୍ରଗତି କରିପାରିଛନ୍ତି, ତାହା ଜାଣିବା ନିମନ୍ତେ ମୁଖ୍ୟତଃ କ'ଣ କରାଯାଇଥାଏ ନା ମୂଲ୍ୟାୟନ କରାଯାଇଥାଏ। ତ ଆମେ ଦେଖିନେବା ସେ ମୂଲ୍ୟାୟନର ପ୍ରକୃତି କ'ଣ କ'ଣ ରହିଛି। ତ ମୂଲ୍ୟାୟନର ପ୍ରଥମ ପ୍ରକୃତି ହେଉଛି କି ମୂଲ୍ୟାୟନ ଏକ ସହଯୋଗିତାମୂଳକ ପ୍ରକ୍ରିୟା ଅଟେ। ସହଯୋଗିତାମୂଳକ ପ୍ରକ୍ରିୟା ମାନେ ସେ ଦେଖ, ମାନେ କୋଅପରେଟିଭ୍, ଆମେ ଯେଉଁ କହୁଛୁ କୋଅପରେଟିଭ୍। ଦେଖ, ଗୋଟେ ମୂଲ୍ୟାୟନ କରିବା ନିମନ୍ତେ ଶିକ୍ଷକକୁ ମଧ୍ୟ ଲାଗୁଛି, ଶିକ୍ଷାର୍ଥୀ ମଧ୍ୟ ଲାଗୁଛି, ଅଭିଭାବକ ମଧ୍ୟ ଲାଗୁଛି, ପ୍ରଶାସକଙ୍କ, ଏ ସମସ୍ତଙ୍କର ଯଦି ସହଯୋଗ ହେଲେ ଯାଇ ଗୋଟେ ଆମର କ'ଣ ହେଉଛି ନା ମୂଲ୍ୟାୟନଟେ ହେଉଛି। ଯେତେବେଳେ ଆମର ଧରିନିଅ ସେମିଷ୍ଟାର ଏକ୍ଜାମ୍ଟେ ହେଉଛି, ମାନେ ଅଭିଭାବକ ଆମର ଘର ଲୋକଙ୍କର ପଇସା, ମାନେ ଆମେ ଦେଉଛୁ ଫର୍ମ ଫିଲ୍ଅପ୍, ଘର ଲୋକଙ୍କର ମଧ୍ୟ ପଇସା ଦରକାର ହେଉଛି। ପ୍ରଶାସକମାନେ ଯେଉଁମାନେ କ୍ୱେଶ୍ଚନ୍ ପେପର୍ ତିଆରି କରୁଛନ୍ତି, ତାଙ୍କର ମଧ୍ୟ ଦରକାର ହେଉଛି। ତାପରେ ଶିକ୍ଷାର୍ଥୀମାନେ ଯେଉଁମାନେ କି ପରୀକ୍ଷା ଦେଉଛନ୍ତି ଓ ଗୋଟେ ହେଉଛି ଶିକ୍ଷକ। ଶିକ୍ଷକମାନେ କ'ଣ କହିଥାନ୍ତି? ଆମେ ଯେତେବେଳେ ପରୀକ୍ଷା ଦେଇଥାଉ, ସେମାନେ ଆମ ପରୀକ୍ଷା ହଲ୍ରେ ଥାଆନ୍ତି। ତ ଏଇ ସମସ୍ତଙ୍କୁ ନେଲା ପରେ ଯାଇ, ମାନେ ଏ ସମସ୍ତଙ୍କର ସହଯୋଗ ହେଲା ପରେ ଯାଇ ଆମର ଗୋଟେ ମୂଲ୍ୟାୟନ କରାଯାଉଛି। ତେଣୁ ମୂଲ୍ୟାୟନ ଏକ କ'ଣ ନା ଗୋଟେ ସହଯୋଗିତାମୂଳକ ପ୍ରକ୍ରିୟା ଅଟେ। ବୁଝିପାରିଲ? ତାପରେ ସେକେଣ୍ଡ କ'ଣ ଅଛି ନା ସେକେଣ୍ଡ ଅଛି ମୂଲ୍ୟାୟନ ଏକ ସମୟ ସାପେକ୍ଷ ଓ ଅର୍ଥ ବ୍ୟୟୀ ପ୍ରକ୍ରିୟା ଅଟେ। ଯେତେବେଳେ ମୂଲ୍ୟାୟନ କରାଯାଉଛି, ଏହା ଗୋଟେ କ'ଣ ନା ସମୟ ସାପେକ୍ଷ, ମାନେ ଏଇଟା ଅଧିକ ସମୟ ଲାଗିଥାଏ। ଗୋଟେ ବ୍ୟକ୍ତିର ନା ଗୋଟେ ଶିକ୍ଷାର୍ଥୀର ଆମେ ତାର ସେ କେତେ ଦୂର ଅଗ୍ରଗତି କରିଛି, ଆମେ ସେମିତି ଅତି କମ୍ ସମୟରେ ଜାଣିପାରିବା ନାହିଁ। ସେଥିପାଇଁ ଟିକେ ସମୟ ମଧ୍ୟ ଲାଗିଥାଏ ଓ ଅର୍ଥ ବ୍ୟୟୀ ହୋଇଥାଏ, ମାନେ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ଯେପରିକି ଫର୍ମ ଫିଲ୍ଅପ୍ କରିବା ପାଇଁ ଆମେ ଯେଉଁ ପରୀକ୍ଷା କରୁଛୁ, ପରୀକ୍ଷାଠାରୁ ମୂଲ୍ୟାୟନ କରୁଛୁ, ତ ସେ ପରୀକ୍ଷା ପାଇଁ ଆମର କ୍ୱେଶ୍ଚନ୍ ପେପର୍ ତିଆରିରେ ମଧ୍ୟ ପଇସା ଖର୍ଚ୍ଚ ହେଉଛି ନା ହେଉନି? ତାପରେ ଯେଉଁ ଆମର ସ୍କ୍ୱାଡ଼୍ ମାନେ ଆସୁଛନ୍ତି କଲେଜକୁ, ମାନେ ଏକ୍ଜାମ୍ ହେଲା ସମୟରେ, ତ ସେ ସ୍କ୍ୱାଡ଼କୁ ମଧ୍ୟ ପଇସା ଦିଆଯାଉଛି। ତ ଏସବୁଠାରେ କ'ଣ ନା ଅର୍ଥ ବ୍ୟୟୀ ହୋଇଥାଏ। ଏ ମୂଲ୍ୟାୟନ ଗୋଟେ କ'ଣ ନା ଗୋଟେ ସମୟ ସାପେକ୍ଷ ପ୍ରକ୍ରିୟା ଅଟେ ଆଉ ଗୋଟେ ଅର୍ଥ ବ୍ୟୟୀ ପ୍ରକ୍ରିୟା ଅଟେ। ତାପରେ ଅଛି ମୂଲ୍ୟାୟନରେ ଆତ୍ମନିଷ୍ଠ ହେବାର ସମ୍ଭାବନା ଥାଏ। ଆତ୍ମନିଷ୍ଠ ମାନେ କ'ଣ? ବସ୍ତୁନିଷ୍ଠ ମାନେ କ'ଣ ଜାଣିଛ? ଆତ୍ମନିଷ୍ଠ ମାନେ ହେଉଛି ଗୋଟିଏ ହିଁ ଆନ୍ସର୍, ମାନେ ଆମେ କହୁଛୁ, ଓ ବସ୍ତୁନିଷ୍ଠ ଗୋଟେ ଯେଉଁ ଥାଏ ଅବଜେକ୍ଟିଭ୍ ଓ ଆତ୍ମନିଷ୍ଠକୁ କହୁଛୁ ଆମେ ସବଜେକ୍ଟିଭ୍। ସବଜେକ୍ଟିଭ୍ ଓ ଅବଜେକ୍ଟିଭ୍ ମାନେ କ'ଣ? ଅବଜେକ୍ଟିଭ୍ରେ ଗୋଟେ ହିଁ ଆନ୍ସର୍ ମାନେ ହେଇଥାଏ, ରାଇଟ୍? ମାନେ ଏବେ କହିବି କି ମାନେ ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ, ସେଇଟା ଗୋଟେ ହିଁ ଆନ୍ସର୍ ଅଛି, ବୁଝିପାରୁଛ? ସେ ଦୁଇଟା ତିନୋଟି ଆନ୍ସର୍ ନାହିଁ। କିନ୍ତୁ ସବଜେକ୍ଟିଭରେ କ'ଣ ଆମେ ମନ ଇଚ୍ଛା ଲେଖିପାରିବା। ଯେପରିକି ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ, ସରି, ଆମ ଗାନ୍ଧିଜୀଙ୍କର ଜୀବନ ଦର୍ଶନ ବିଷୟରେ ବର୍ଣ୍ଣନା କର ବୋଲି ଯଦି ଗୋଟେ ପ୍ରଶ୍ନ ମୁଁ ପଚାରିଲି, ତାହା ତୁମେ ତୁମ ଇଚ୍ଛା ହିସାବରେ ଲେଖିବ। ତୁମେ ଯେପରି ଭାବରେ ଲେଖିଲ, ତୁମ ସାଙ୍ଗ ଟିକେ ଭିନ୍ନ ଲେଖିବ। ତ କ'ଣ ଏହାଟା ଗୋଟେ ସବଜେକ୍ଟିଭ, ମାନେ ଅଲଗା ଅଲଗା ହେଉଛି। କିନ୍ତୁ ଯେତେବେଳେ ଆତ୍ମନିଷ୍ଠ ହେଉଛି, ସେଇଟା କ'ଣ ନା ସବଜେକ୍ଟିଭ ବହୁତ ହେଉଛି, ବୁଝିପାରିଲ? ତ ମୂଲ୍ୟାୟନ କ'ଣ ନା ଆତ୍ମନିଷ୍ଠ ହେବାର ସମ୍ଭାବନା ଥାଏ, ମାନେ ଏହା ସବଜେକ୍ଟିଭ। ମାନେ ଯେତେବେଳେ ଆମେ ବି ଗୋଟେ ଶିକ୍ଷାର୍ଥୀର ଗୋଟେ ନା ମୂଲ୍ୟାୟନ କରୁଛୁ ନା, ସମସ୍ତ ଶିକ୍ଷାର୍ଥୀ ସମାନ ସମାନ ମାର୍କ ଆଣିବେ ନାହିଁ, ମାନେ ସେମାନେ ଅଲଗା ଅଲଗା ମାର୍କ ଆଣିବେ। ତେଣୁ ଏହା ଗୋଟେ କ'ଣ ନା ସବଜେକ୍ଟିଭ ଅଟେ। ମୂଲ୍ୟାୟନ ଗୋଟେ କ'ଣ ନା ଆତ୍ମନିଷ୍ଠ ପ୍ରକ୍ରିୟା ଅଟେ। ଯଦି ବସ୍ତୁନିଷ୍ଠ ହୋଇଥାନ୍ତା, ତାହେଲେ ସମସ୍ତେ ସମାନ ମାର୍କ ଆଣିଥାନ୍ତେ, ତ ସମସ୍ତଙ୍କର ମୂଲ୍ୟାୟନ ସେମ୍ ମଧ୍ୟ ହୋଇଥାନ୍ତା। ଓ ମୂଲ୍ୟାୟନ ଯେତେବେଳେ ଆମେ କରୁଛୁ, କେଉଁ ଶିକ୍ଷାର୍ଥୀ ଗୋଟିଏ ଭଲସେ ବୁଝିଛି, ସେ ଅଧିକ ମାର୍କ ଆଣିବ, ତାର ମୂଲ୍ୟାୟନ ଭଲ ହେବ। କିମ୍ବା ଯଦି ଯିଏ ଟିକେ କମ୍ ବୁଝିଛି, ତାର ମାର୍କ ଟିକେ କମ୍ ହେବ, ତାର ମୂଲ୍ୟାୟନ ମଧ୍ୟ କମ୍ ହେବ। ମାନେ ଶିକ୍ଷକ ଯାହା ମୂଲ୍ୟାୟନ କରିବେ, ତାର ମାର୍କ ମଧ୍ୟ କମ୍ ହେବ, ବୁଝିପାରୁଛ ତ? ତ ଏଇଟା କ'ଣ ନା ଆତ୍ମନିଷ୍ଠ ହେବାର ସମ୍ଭାବନା ଥାଏ, ମାନେ ଏହା ଗୋଟିଏ ସମସ୍ତେ ସମାନ ମାର୍କ ଆଣିବେ ବୋଲି ଏମିତି କିଛି ମାନେ ନାହିଁ। ତାପରେ ନେକ୍ସଟ ଅଛି ମୂଲ୍ୟାୟନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ନିରବଚ୍ଛିନ୍ନ ପ୍ରକ୍ରିୟା ମାନେ କ'ଣ? ଏହା ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନେ ଆମେ ଦେଖ, ଯେତେବେଳେ ଏକ ପଢ଼ୁଥିଲା, ପରୀକ୍ଷା ଦେଉଥିଲା, ଶିକ୍ଷକ ତାହା ମୂଲ୍ୟାୟନ କରୁଥିଲେ। ପୁଣି ଦୁଇ ପଢ଼ିଲା, ତିନି ପଢ଼ିଲା, ଏମିତି ହେଇକି +3 ପର୍ଯ୍ୟନ୍ତ ପଢ଼ୁଛୁ। ତାପରେ ମୂଲ୍ୟାୟନଟା କେତେବେଳେ ବି ସମାପ୍ତ ହେଉନାହିଁ, ସବୁବେଳେ ନିରବଚ୍ଛିନ୍ନ, ମାନେ କଣ୍ଟିନ୍ୟୁଅସଲି ଭାବରେ ଚାଲୁ ରହିଛି। ତେଣୁ ଏହା ଗୋଟେ କ'ଣ ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଟେ। ତାପରେ ଗୋଟେ ଅଛି ଦେଖ, ମୂଲ୍ୟାୟନ ଶିକ୍ଷାର୍ଥୀର ଆଚରଣ ବା ଗୁଣ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟର ଆଶ୍ରୟ ନେଇଥାଏ, ଯେପରିକି rating scale, check list, value judgement ଇତ୍ୟାଦି ଉପାୟର ସାହାଯ୍ୟ ନିଆଯାଇଥାଏ।
ତ ଏଇ ମୂଲ୍ୟାୟନଟା ଆମ ଗୋଟେ ଶିକ୍ଷାର୍ଥୀର ଆଚରଣ, ଆଚରଣ କହିଲେ କ'ଣ? ତା'ର ବିହେଭିଅର୍ ବିଷୟରେ କିମ୍ବା ତା'ର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାହା ଜାଣିବା ଭିତରେ, ମାନେ ଆମେ ଯେଉଁ ତଥ୍ୟ ସଂଗ୍ରହ କରିବା କି ତା'ର ମୂଲ୍ୟାୟନ ଯେଉଁ ଶିକ୍ଷାର୍ଥୀର କରୁଛୁ, ତା'ର ଆଚରଣ କିମ୍ବା ଗୁଣ ସମ୍ବନ୍ଧରେ ଆମେ ଯଦି ତଥ୍ୟ ସଂଗ୍ରହ କରିବା, ତାହେଲେ ଆମେ ବିଭିନ୍ନ ପ୍ରକାର ଉପାୟର ଆଶ୍ରୟ ନେଉଛୁ। ଯେପରିକି ହେଲା ରେଟିଂ ସ୍କେଲ୍, ତାପରେ ଚେକ୍ ଲିଷ୍ଟ ହେଲା। ମାନେ ଆମେ ଏଠାରେ ପ୍ରଶ୍ନ ଦେଇ ଦେଇଥିବା ଓ ସେଠାରେ କହିବା କି ତୋତେ ଏଇ ଖାଦ୍ୟଟା ଭଲ ଲାଗେ, ୟେସ୍, ନୋ, ମାନେ ସେ ରାଇଟ୍ ଭୁଲ ଦେବ ସେଇଟା। ବୁଝିପାରୁଛ କି ନି? ସେଟା ଚେକ୍ ଲିଷ୍ଟ ହେଲା, ତାପରେ ରେଟିଂ ସ୍କେଲ୍ ହେଲା। ଏଠାରେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିକି ତାର ମୂଲ୍ୟାୟନ ମଧ୍ୟ କରିଥାଉ ଶିକ୍ଷାର୍ଥୀର। ତ ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଆଶ୍ରୟ ନିଆଯିବ। ତେଣୁ ଶିକ୍ଷାର୍ଥୀର ମୂଲ୍ୟାୟନରେ କ'ଣ ନା ଆଚରଣ ଓ ଗୁଣ ସମ୍ବନ୍ଧରେ ଯଦି ତଥ୍ୟ ସଂଗ୍ରହ କରିବା, ତାହେଲେ ବିଭିନ୍ନ ପ୍ରକାରର ଉପାୟର ଆଶ୍ରୟ ନିଆଯାଇଥାଏ। ବୁଝିପାରିଲ? ଏଇଟା rating scale, checklist, value judgement ହେଲା। ତ ଆଜି ଆମେ କ'ଣ ପଢ଼ିଲେ ନା ମୂଲ୍ୟାୟନର ଅର୍ଥ ଓ ତା'ର ପ୍ରକୃତି ବିଷୟରେ ପଢ଼ିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।